କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରୁ ଆସିଛି ଏକ ଭିନ୍ନ ଦୃଶ୍ୟ। ସରପଞ୍ଚ ପଞ୍ଚାୟତ ଅଫିସକୁ ନ ଆସିବା, ୱାର୍ଡ ମେମ୍ବର ସଭ୍ୟମାନଙ୍କୁ 3 ବର୍ଷ ହେବ ଭତ୍ତା ନ ମିଳିବା କାରଣରୁ ୱାର୍ଡ ମେମ୍ବର ସଭ୍ୟମାନେ ମିଶି ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି। ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ଯେ ସୁହାଣପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ପଞ୍ଚାୟତକୁ ନ ଆସି ଘରେ ରହି ମନମୁଖୀ କାର୍ଯ୍ୟ କରୁଛନ୍ତି। ଫନି ବାତ୍ୟା ପରଠାରୁ ପଞ୍ଚାୟତ ଅଫିସରେ କୌଣସି ପ୍ରକାର ବୈଠକ ହୋଇନାହିଁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇନାହିଁ। କୌଣସି କ୍ଷେତ୍ରରେ ୱାର୍ଡ ସଭ୍ୟଙ୍କୁ ସରପଞ୍ଚ ପଚାରୁନାହାନ୍ତି, ଘରେ ରହି କାମ କରୁଛନ୍ତି। 3 ବର୍ଷ ହେବ ୱାର୍ଡ ସଭ୍ୟଙ୍କୁ ମାସିକ ଭତ୍ତା ନ ଦେଇ 3 ବର୍ଷ ହେବ ଆଜିକାଲି ଦିଆଯିବ କହି ଭଣ୍ଡାଇ ଚାଲିଛନ୍ତି। ତେଣୁ ଗତକାଲି 25 ତାରିଖ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯିବ ବୋଲି କହି ୱାର୍ଡ ସଭ୍ୟଙ୍କୁ ସେଠାରେ ସେମାନେ ବସାଇ ରଖିଥିଲେ। କିନ୍ତୁ ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ଆସିନଥିଲେ, ଯାହାଫଳରେ 12 ଜଣ ୱାର୍ଡ ସଭ୍ୟ ଏକତ୍ର ହୋଇ ପଞ୍ଚାୟତ ଅଫିସ ତାଲା ପକାଇ ନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଦ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ୱାର୍ଡ ସଭ୍ୟଙ୍କ ଦାବି, ତାଙ୍କୁ 3 ବର୍ଷର ବକେୟା ଭତ୍ତା ଦିଆଯାଉ, ତା ସହ ପଞ୍ଚାୟତର ଉନ୍ନତିକରଣ ବି କରାଯାଉ।
5 ବର୍ଷ ହେଲା ୱାର୍ଡ ସଭ୍ୟମାନେ ଯେଉଁ ନିର୍ବାଚିତ ହେଇକି ଆସିଥିଲେ, ତାଙ୍କର ମାସିକ ଯେଉଁ ଭତ୍ତାଟା ପାଇବା କଥା, 22 ମାସର ଦରମା ଦେଇଛନ୍ତି। ଆଉ ଯାହା ବାକିଆ ଦରମା ଅଛି ସଦାବେଳ ପାଇଁ ଗଡ଼େଇ ଚାଲିଛନ୍ତି। ଯେକୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ତାଙ୍କୁ ଦାବି କରାହେଉଛି ଆମ ଭତ୍ତା ପଇସା ଦିଆଯାଉ। ସେ କହୁଛନ୍ତି ଆର ମାସରେ ଦିଆହେବ, ଗଲା ମାସରେ ଦିଆହେବ। ସିଏ 6 ମାସ ପରେ ବଦଳି ଯାଉଛନ୍ତି। ଆଉ ସାନି ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ତାଙ୍କୁ ପ୍ରଲୋଭନ କରାହେଉଛି। ସିଏ ବି କହୁଛନ୍ତି ଆର ମାସରେ ଦିଆହେବ, ଗଲା ମାସରେ ଦିଆହେବ। ଏବେ ଫନି ପରଠୁ ମିଟିଂ ପତ୍ର ଠିକ୍ସେ ଚାଲୁନି କି ଦରମା ଦିଆଯାଉନି। ଏବଂ ଏବେ ପଞ୍ଚାୟତରେ ଗୋଟେ ସପ୍ତାହ ପୂର୍ବରୁ ଆମେ ବସିଥିଲୁ, ନୂଆ ସେକ୍ରେଟାରୀ ଆସିଛନ୍ତି, ଆମକୁ କହିଲେ ତେମେ ଆଜି ତାରିଖ ଦେଇଥିଲେ, ଆଜି ପଇସା ଉଠେଇକି ଦେବେ ବୋଲି। ଆମେ ସକାଳ 9ଟାରୁ ଆଜି ରାତି 7ଟା ହେବ ଆସି ବସିଛୁ, ସେ ପର୍ଯ୍ୟନ୍ତ ଦେଖାନାହାନ୍ତି। ତାରିଖ ପରେ ତାରିଖ ଗଡ଼ୁଛି। ସେଥିପାଇଁ ଆଜି ଆମେ ପଞ୍ଚାୟତରେ ତାଲା ପକାଇ ଆମ ଦରମା ପାଇବା ପାଇଁ ଆମେ ଦାବି କରି ବସିଛୁ।
ସବୁ ପଞ୍ଚାୟତରେ 6 ମାସ ଦରମା ପଇସା ପାଇସାରିଲାଣି। ଆମକୁ ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି ପଇସା ଦେବାର ନାହାନ୍ତି। ଆମେ ସେଥିପାଇଁ ତାଲା ମାରିଛୁ।
ଯେଉଁ ସୁହାଣପୁର ଗ୍ରାମ ପଞ୍ଚାୟତର ଗୃହରେ ପ୍ରତ୍ୟେକ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ନାୟବ ସରପଞ୍ଚ ଉପସ୍ଥିତ ଥିଲୁ। ଆମେ ସକାଳ ଦିନ 10ଟାରୁ ଆମକୁ ଆମର ପିଓ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ୱାର୍ଡ଼ ସଭ୍ୟଙ୍କ ସଭ୍ୟ ସଭ୍ୟାଙ୍କ ଯେଉଁ ସିଟିଂ ଆଲାଉନ୍ସ ଟଙ୍କା ଆଜି ଦେବେ ବୋଲି। ଦୀର୍ଘ 3 ବର୍ଷ ହେଲା କୌଣସି ୱାର୍ଡ଼ ସଭ୍ୟ ସଭ୍ୟା ସିଟିଂ ଆଲାଉନ୍ସ ଟଙ୍କା ପାଇନାହାନ୍ତି ଏବଂ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭତ୍ତା ଏବଂ ଗ୍ରାମ ସଭା ହେଉନାହିଁ। କୌଣସି କାର୍ଯ୍ୟକ୍ରମ ଯେଇ କୌଣସି ବିନା ଇଏରେ କାମ କରୁଛନ୍ତି, ପ୍ରତ୍ୟେକ କାମରେ ଦୁର୍ନୀତି। ତାକୁ ଆଜି ଆମେ ଅସହଯୋଗ କରି ପଞ୍ଚାୟତ ଘରକୁ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଡବଲ ତାଲା ଆମେ ପକେଇକି ଯାଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।